ଦେଖୁଛନ୍ତି ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। ଓଡ଼ିଶା ସରକାର ଦ୍ୱିତୀୟ ଥର ପାଇଁ ଲକଡାଉନକୁ ଜୁନ୍ 1 ତାରିଖକୁ ବର୍ଦ୍ଧିତ କରିଛନ୍ତି, ଯାହାଫଳରେ କି ରାଇରଙ୍ଗପୁର ପ୍ରଶାସନ ଓ ପୌର ପରିଷଦ ପ୍ରଶାସନ ରାଇରଙ୍ଗପୁର ବଜାରରେ ଥିବା ଡେଲି ମାର୍କେଟଟିକୁ ରାଇରଙ୍ଗପୁର ଦୁର୍ଗାମଣ୍ଡପ ଠାରୁ ଗୋଲାଇ ପର୍ଯ୍ୟନ୍ତ ସ୍ଥାନାନ୍ତର କରିଛନ୍ତି, ଯାହାଫଳରେ କରୋନା ସଂକ୍ରମିତ ଠାରୁ ସମସ୍ତେ ବର୍ତ୍ତିତ ହେବେ ବୋଲି ଆଶା ରଖି ଏବଂ 1 କିଲୋମିଟର ମଧ୍ୟରେ ସାମାଜିକ ଦୂରତାରେ ପ୍ରଶାସନ ବ୍ୟାରିକେଟେଡ଼ କରି କାର୍ଯ୍ୟ ଚଳାଇଛନ୍ତି, ଯାହାଫଳରେ ରାସ୍ତାରେ ଚାଲୁଥିବା କୌଣସି ଅଘଟଣ ନ ଘଟୁ, ସେଇଥିପାଇଁ ପ୍ରଶାସନ ବ୍ୟାରିକେଡ଼ ବାନ୍ଧିବା ଆରମ୍ଭ କରିଛନ୍ତି। ତେବେ ଏହି ମାର୍କେଟଟି ସକାଳ 7ରୁ 11ଟା ମଧ୍ୟରେ ସୀମିତ ରହିବ ବୋଲି ପ୍ରଶାସନ ଘୋଷଣା କରିଛନ୍ତି। ଆପଣ ଦେଖୁଛନ୍ତି ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍। ଆସନ୍ତୁ।
ଛାଡ଼ିଦେ ତ।
ଜୋର କରି।